ଆଜି ତିଆରି କରୁଛି କି ଚିକେନ୍ ପକୋଡ଼ା ଆଣ୍ଡ ଏଠି ଚିକେନ୍ କଷା ହେବ। ଏଠି ମୁଁ ଚିକେନ୍କୁ ମ୍ୟାରିନେଟ୍ କରି ରଖିଛି। So hello guys, welcome back to my YouTube channel Priti Full Life 5 ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସୋ ଗାଇସ୍, ଆଜି ହେଉଛି ସଣ୍ଡେ, ତ ଭାବିଲି ଆଜି କାହିଁକି ଗୋଟେ ସଣ୍ଡେରେ ଗୋଟେ ବ୍ଲଗ୍ଟେ ବନେଇଦେବି, ଛୋଟିଆ ବ୍ଲଗ୍ଟେ ବନେଇବି। ଆଉ ଯେ ଦିନ ସାରା ମୁଁ ଯାହା କିଛି ବି କରୁଛି, ସେଗୁଡ଼ା ସବୁ ଆପଣମାନଙ୍କ ପାଖକୁ ସେୟାର କରିବି। ସୋ ଫାଇନାଲି ଗାଇସ୍, ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ସା ସଣ୍ଡେ ବ୍ଲଗ୍। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ସୋ ଚାଲନ୍ତୁ ଚ୍ୟାନେଲକୁ ଆମେ ଚ୍ୟାନେଲରେ ଯଦି ନୂଆ ଥିବେ ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଏବେ ହେଇଛି ସକାଳ 6ଟା, ତ ମାନେ ଆଜି ମୁଁ ଜଲ୍ଦି ଉଠି ଯାଇଛି। ସୋ ବହୁତ ସାରା ଲେଖା ଦିଆଯାଇଛି, ତ ସେଗୁଡ଼ା ସବୁ କମ୍ପ୍ଲିଟ୍ କରିବା, ଦେନ୍ ଆମେ ଷ୍ଟାର୍ଟ କରିବା ଭିଡ଼ିଓ।
ସୋ ଗାଇସ୍, ମୋତେ ବହୁତ ସାରା ଲେଖା ଦିଆଯାଇଥିଲା। ଆପଣମାନେ ଜାଣିଥିବେ ଯେ ମୁଁ 3 ମାସ ମୁମ୍ବାଇରେ ଥିଲି, ତ କିଛି ବି ଲେଖିନଥିଲି। ସୋ ସେଥିପାଇଁ ମୁଁ ମୋ ସାଙ୍ଗଠୁ ନୋଟ୍ ମାଗିକି ଆଣିଥିଲି ଆଉ ସେଗୁଡ଼ା ସବୁ ଏବେ ଲେଖୁଥିଲି। ଆଉ ଏଜୁକେସନ୍ ତ ଆପଣମାନେ ଜାଣିଥିବେ, ମୋର ବହୁତ ସାରା ଲେଖା ଥିଲା ଏଜୁକେସନ୍ର। ଜଷ୍ଟ ଅଳ୍ପ ଲେଖିକି ଆପଣମାନଙ୍କୁ ଟିକେ ଦେଖେଇଥିଲି। ଦେନ୍ ଆଇଟିର ବି ବହୁତ ସାରା ପ୍ରାକ୍ଟିକାଲ୍ କରିବାକୁ ଦିଆଯାଇଥିଲା। ଲେଖି ତ ଦେଇଥିଲି ବହୁତ ଦିନରୁ, ବାକି ଡ୍ରଇଂ ଗୁଡ଼ାକ ବାକି ଥିଲା। ତ ତିନିଟା ଡ୍ରଇଂ ବାକି ଥିଲା ଲାଷ୍ଟରୁ, ତ ସେଇ ତିନିଟା ଡ୍ରଇଂ କଲି ବସିକି। ଆପଣମାନଙ୍କୁ କେଉଁ ଡ୍ରଇଂଟା ବେଷ୍ଟ ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଆଉ ତ ଏମିତି ସବୁ ମୁଁ ମୋର ଅକ୍ଷର ଗୁଡ଼ାକ ଟିକେ ମାନେ ଆଡ଼ଜଷ୍ଟ ଆପଣମାନେ କରନ୍ତୁ, ଅକ୍ଷର ଗୁଡ଼ିକୁ ଟିକେ ଇଗ୍ନୋର କରିଦିଅନ୍ତୁ ଆପଣମାନେ, କାହିଁକିନା ମୋବାଇଲ କ୍ୟାମେରା ଯାହା ଦିଶୁଛି ମୁଁ କିଛି କହିପାରିବିନି। ଏମିତିରେ ବି ଆମର ଇଂଲିଶ ହ୍ୟାଣ୍ଡ ରାଇଟିଂ ସେତେ ବି ଭଲ ନୁହଁ। ଓଡ଼ିଆ ହ୍ୟାଣ୍ଡ ରାଇଟିଂରୁ ଇଂଲିଶ ହ୍ୟାଣ୍ଡ ରାଇଟିଂଟା ସେତେ ଖାସ୍ ନୁହଁ। ସୋ ଯେହେତୁ ଆଜି ଥିଲା ସଣ୍ଡେ, ଭାବିଲି ଆଜି ଟିକେ ଘରକୁ ପୁରା କ୍ଲିନ୍ କରିଦେବି। ତ ସେଥିପାଇଁ ସବୁ ଝାଡ଼ାଝୁଡ଼ି କାମରେ ଲାଗି ପଡ଼ିଥିଲି ଆଉ ବହୁତ ଅଳନ୍ଧୁ ବି ହେଇଯାଇଥିଲା।
ତ ଟାଇମ୍ ହେଇଛି ଏବେ 8ଟା 15। ତ ଦେଖିବା କେତେବେଳେ ମୋର ସବୁ କାମ ସରୁଛି ଆଉ ମୁଁ କେତେବେଳେ ଯାଏ ଗାଧେଇବାକୁ ଯାଉଛି। ତ ଚାଲନ୍ତୁ, ମୁଁ ସବୁ ଘର ଝାଡ଼ାଝୁଡ଼ି କରିସାରେ, ଦେନ୍ ଦେଖିବା ଆମର କେତେବେଳେ ଯାଇକି ସବୁ କାମ ସରୁଛି।
ସୋ ମୁଁ ବାହାର ଘର ସବୁ ଝାଡ଼ାଝୁଡ଼ି ସରିଲା ପରେ ଦେନ୍ ମଝି ଘରକୁ ଆସିଲି। ମାଆ କହିଲେ, ସେ ଥାକଟା ବି ଝାଡ଼ି ଦେ, କାହିଁକିନା ବହୁତ ଅଳନ୍ଧୁ ଥିଲା ସେଥିରେ। ତ ସବୁ ତଳକୁ ନେଉଥିଲି ଆଉ ମାଆ ସବୁ ମୋତେ ହେଲ୍ପ କରିଦେଉଥିଲା। ଦେନ୍ ଝାଡ଼ୁ ଝୁଡ଼ି ସରିଲା ପରେ ମୁଁ ଏ ଦାଣ୍ଡ ଘରଟା ଫାଷ୍ଟ ଝାଡ଼ୁ ମାରିଦେଉଥିଲି, କାହିଁକିନା ସବୁ ଘର ଅଳିଆ ହେଇଯାଇଥିଲା। ତ ସେଥିପାଇଁ ବାହାର ଘରଟା ପ୍ରଥମେ ଝାଡ଼ୁ ମାରିଦେଲି। ତାପରେ ବହୁତ ହି ସାରା ମାନେ ଆଲମାରି ଆମର ଗୋଟେ ଘରକୁ ଅନ୍ୟ ଘରକୁ ନିଆହେଲା, ଡାଇନିଂ ଟେବୁଲ୍ ନିଆହେଲା। ତ ଆମେ ସବୁ କରିଦେଲି, ମୁଁ ସେଗୁଡ଼ା ସବୁ କ୍ୟାପଚର୍ କରିନି। ଦେନ୍ ସବୁ କାମ ସରିଲା ପରେ ଲାଷ୍ଟକୁ ମୁଁ ଘର ପୋଛିଦେଲି, ପୋଛା ମାରୁଥିଲି ଘର। ଯଦି ଏଇ ପୋଛାର ଲିଙ୍କ୍ ଦରକାର ତ ମୋତେ କମେଣ୍ଟ ସେକ୍ସନରେ ଲିଙ୍କ୍ କମେଣ୍ଟରେ ଲିଙ୍କ୍ କଲି, କମେଣ୍ଟ କରିଦେଲି, ମୁଁ ଆପଣମାନଙ୍କୁ ଲିଙ୍କ୍ DM କରିଦେବି। ତ ସବୁ ଏମିତି ଘର ପୋଛାପୋଛି ସରିଲା।
ସୋ ଫାଇନାଲି ଗାଇସ୍, ଏବେ ମୋର ସବୁ କାମ ସରିଲା। ଟାଇମ୍ ଆପଣମାନଙ୍କୁ ମୁଁ ଦେଖାଉଛି କେତେ ଟାଇମ୍ ଏବେ ହେଇଛି। ଆଉ 8ଟା 15କୁ ମୋର କାମ ଷ୍ଟାର୍ଟ ହେଲା, ଏବେ ଟାଇମ୍ ହେଇଛି 10ଟା ଅଧେ, ମାନେ 10ଟା ଅଧେ ହେଇଗଲାଣି ମୋର ଏବେ କାମ ସରିଲା। ମାନେ 2 ଘଣ୍ଟା ପୁରା କାମ ସରିଲା, ସରି, କାମ ଲାଗି ରହିଥିଲା। ତ ଚାଲନ୍ତୁ ଏବେ ଆମେ ଗାଧେଇବାକୁ ଯିବା। ଦେନ୍ 10ଟା, ତ ଚାଲନ୍ତୁ ମୁଁ ଗାଧେଇକି ଆସେ, ଫ୍ରେଶ୍ ହେଇସାରେ, ଭୋକ ବି ପ୍ରବଳ ଲାଗିଲାଣି। ତ ଚାଲନ୍ତୁ ମୁଁ ଗାଧେଇକି ଆସେ, ଆପଣମାନଙ୍କ ସହିତ କଥା ହେଉଛି।
ମୁଁ ଗାଧେଇକି ପଳେଇ ଆସିଲି। ଦେନ୍ ମୁଣ୍ଡ ଧୋଇଥିଲି, କାହିଁକିନା ସବୁ ଝାଡ଼ାଝୁଡ଼ି କରିଥିଲି ତ ମୋ ମୁଣ୍ଡରେ ବହୁତ ସାରା ଅଳିଆ ପଡ଼ିଯାଇଥିଲା, ତ ସେଥିପାଇଁ ମୁଣ୍ଡ ଧୋଇ ଦେଇଥିଲି। ତ ପୋଛାପୋଛି କରିଦେଉଥିଲି, କାହିଁକିନା ମୋତେ ବହୁତ ଜୋର ଥଣ୍ଡା ବି ହେଇଯାଇଥିଲା। ତ ସେଥିପାଇଁ ପୋଛାପୋଛି କରି ଶୁଖେଇ ଦେଉଥିଲି ପ୍ରଥମେ ଚୁଟିକୁ।
ସୋ ଗାଇସ୍, ମୁଁ ଫାଇନାଲି ଗାଧେଇକି ଆସିଲି। ଟାଇମ୍ ହେଲାଣି ଏବେ 11ଟା, ମାନେ ଅଧଘଣ୍ଟା ପୁରା ଗାଧେଇଲି। ଏତେ ବି ମହଙ୍ଗା ନାହିଁ ଯେ ମୁଁ ଏତେ ମହଙ୍ଗା ଜିନିଷ ମୁଁ ମୁହଁରେ ଆଡ଼୍ କରିବି। ପଣ୍ଡ୍ସର ଗୋଟେ ଫେସ୍ ୱାଶ୍ ରଖିଛି। ଦେନ୍ ଏଇଟା ଗୋଟେ କ୍ରିମ୍ଟା, ମୁଁ ଏଇଟା ଲଗାଉଛି ଡେଲି ଗାଧେଇକି ଆସିଲା ପରେ। ଅଧା ସରିଲାଣି। ମାନେ ଆମର ବହୁତ ସାରା ଏମିତି ଇଏରେ ବହୁତ ମୋ ମାମା, ବାବା, ସେ ବାବା ନାହିଁ, ମମି, ବାପା, ମୁଁ ଆମେ ଲଗାଉଛୁ ଡେଲି ଏଇ ପଣ୍ଡ୍ସ କ୍ରିମ୍ଟା। ଭଲ, ଅଳ୍ପ ଅଳ୍ପ ଲଗାଇ, ବେଶୀ ନାହିଁ। ଆଉ ଏଇଟା ପୁରା ଚିପଚିପକି ନାହିଁ କି ଅଏଲି ନାହିଁ, ଡାଇରେକ୍ଟ ମିଶି ଯାଉଛି। ଆପଣମାନେ ଦେଖିପାରୁଥିବେ, ଏଠି ଚିପଚିପା ନାହିଁ, ପୁରା ମିଶି ଯାଉଛି। ଆପଣମାନଙ୍କୁ ଏମିତି କିଛି କରିବାର ଥିବ, ଜଷ୍ଟ ଯେମିତି ପାଉଡ଼ର ଆପଣମାନେ ୟୁଜ୍ କରନ୍ତି, ଏମିତି ହାଲକା ସେ ଆପଣମାନେ ଏମିତି କରିଦେବେ, ଦେନ୍ ହେଇଯିବ। ସରିଲା ଆମର। ତାପରେ ମୁଁ ଲଗେଇବି ଏଠି କଳା। ମୁଁ ଲଗାଉଛି ଆର୍ଟ୍ସର କଳା, ଆର୍ଟ୍ସ କାଜଲ।
ସରିଲା ସବୁ, ଯାଇକି ଏବେ ଖାଇବି। ଦେନ୍ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ବି କରିବାର ଅଛି, ତ ଚ୍ୟାଲେଞ୍ଜ ଭିଡ଼ିଓ ଆମେ ଟିକେ କରିବା। କ'ଣ ଚ୍ୟାଲେଞ୍ଜ ଭିଡ଼ିଓ, ଯଦି ଚ୍ୟାନେଲ୍ ନା ଜାଣିନାହାନ୍ତି, ତ ମୁଁ ଏଇଠି ଆଡ଼୍ କରୁଛି, ଆପଣମାନେ ଦେଖନ୍ତୁ। ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରନ୍ତୁ, ସେଥିରେ ବହୁତ ସାରା ସୁନ୍ଦର ସୁନ୍ଦର ଚ୍ୟାଲେଞ୍ଜ ଭିଡ଼ିଓ ଆସୁଛି।
ତ ସକାଳ ଖାଇବା ହେଇଥିଲା ଆମର ପତ୍ରକୋବି ଆଳୁ ଭଜାକୁ ଡାଲି ଭାତ, ସିମ୍ପଲ୍ ଆଇଟମ୍ ହେଇଥିଲା। ଦେନ୍ ଆମେ ଖରାବେଳେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିଥିଲୁ। ଯେଉଁ ଚ୍ୟାଲେଞ୍ଜ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ଏଠି ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇକି ଚ୍ୟାଲେଞ୍ଜ ଭିଡ଼ିଓ ଯାଇକି ଚେକ୍ କରିପାରିବେ ଆପଣମାନେ।
ସୋ ଗାଇସ୍, ଏବେ ତ ଟାଇମ୍ କେତେ ହେଇଛି, ଆପଣମାନେ ନିଜେ ଦେଖି ନିଅନ୍ତୁ। 8ଟା ହେଇଗଲାଣି। ଆଉ ମୁଁ ଏଠି ଆଜି ତିଆରି କରୁଛି କି ଚିକେନ୍ ପକୋଡ଼ା ଆଣ୍ଡ ଏଠି ଚିକେନ୍ କଷା ହେବ। ଏଠି ମୁଁ ଚିକେନ୍କୁ ମ୍ୟାରିନେଟ୍ କରି ରଖିଛି। ଆଉ ଯଦି ଚିକେନ୍ ପକୋଡ଼ା ରେସିପି ଦେଖିବାକୁ ଚାହୁଁଛନ୍ତି, ତ ସର୍ଟସ୍ ଅପଲୋଡ଼ ହେଇଯାଇଛି, please check out my shorts. So guys, ଚାଲନ୍ତୁ, ଚିକେନ୍ ତରକାରୀର ରେସିପି ଆମେ ଏଠି ବନାଉଛେ। ତ ରେସିପି ଦରକାର ଥିଲେ କମେଣ୍ଟ କରନ୍ତୁ, ଚିକେନ୍ ତରକାରୀ ରେସିପି ଦରକାର ଥିଲେ। ତ ଚାଲନ୍ତୁ, ମୁଁ କରିସାରେ, ଚିକେନ୍ ତରକାରୀ କଷା କରିସାରେ, ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି।
ସୋ ଗାଇସ୍, ଆପଣମାନେ ବି ଦେଖିପାରୁଥିବେ ଚିକେନ୍ ତରକାରୀର ରେସିପିଟା କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଟେଷ୍ଟ ବି ହେଇଛି। ସୋ ଗାଇସ୍, ଆପଣମାନେ ଯଦି ଚିକେନ୍ ତରକାରୀ ରେସିପି ଦରକାର, ତ ମୋତେ କମେଣ୍ଟ ସେକ୍ସନରେ ଚିକେନ୍ ତରକାରୀ ରେସିପି ବୋଲି କମେଣ୍ଟ କରିଦିଅନ୍ତୁ। ଆଉ ରାତି ବହୁତ ହେଇଯାଇଥିଲା, ତ ସେଥିପାଇଁ ମାମା ଏଠି ବାଢ଼ି ଦେଉଥିଲେ ଆଉ ଆମେ ଅଳ୍ପ ଅଳ୍ପ ଖାଉଥିଲୁ। ଆଉ ଯଦି ଆଜିର ସଣ୍ଡେ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।